ନକଲି ଓ ଗୁଣାତ୍ମକ ମାନ କମ୍ ଥିବା କଫ ସିରପ୍ ଖାଇ ପିଲା ମରୁଛନ୍ତି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ମୃତ୍ୟୁ ସଂଖ୍ୟା 16କୁ ବଢ଼ିଛି। 16 ପିଲାଙ୍କ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏଭଳି ନକଲି କଫ ସିରପରେ ମ୍ୟାନୁଫ୍ୟାକ୍ଚର, ରେଗୁଲେସନ, ଟେଷ୍ଟିଂ ଓ ବିତରଣର ତଦନ୍ତ କରିବାକୁ ଦାବି ହୋଇଛି। ଦୂଷିତ କଫ ସିରପ୍ ପିଲାଙ୍କ କିଡନୀ ଫେଲ୍ କରୁଛି। କୋଲ୍ଡ୍ରିଫ୍କୁ ବିଭିନ୍ନ ରାଜ୍ୟରେ ବ୍ୟାନ୍ କରାଯାଇଛି। ଡ୍ରଗ୍ସ କଣ୍ଟ୍ରୋଲର ଅଫିସରୁ ବିଭିନ୍ନ ମେଡିକାଲ ଷ୍ଟୋର ଓ ଫାର୍ମାସି କମ୍ପାନୀ ଉପରେ ରେଡ୍ ଜାରି ରହିଛି। ଯେଉଁ ନମୁନା ପଠାଯାଇଥିଲା, ସେଥିରେ 48.6% ଡାଇଥିଲିନ୍ ଗ୍ଲାଇକୋଲ୍ ଅଛି, ଯାହାକି ବିଷାକ୍ତ, ତାକୁ ଠାବ କରାଯାଇଛି। ବଡ଼ କଥା ହେଲା, ମୃତ୍ୟୁ ସନ୍ଦେହଜନକ ଥିବା ସତ୍ତ୍ୱେ କୌଣସି ଗୋଟିଏ ବି ପିଲାର ଶବ ବ୍ୟବଚ୍ଛେଦ ହେଲାନି। ସରକାରୀ ଉଦାସୀନତା ବିରୁଦ୍ଧରେ କଂଗ୍ରେସ ପ୍ରତିବାଦ କରିଛି। ରାଜସ୍ଥାନରେ ବି ସମାନ ଅବସ୍ଥା। କଫ୍ ସିରପ୍ ଖାଇ 3 ଜଣ ପିଲାଙ୍କ ଜୀବନ ଗଲାଣି।
सबसे पहली बात तो यह है कि मुझे 3 तारीख को इस बात की जानकारी मिली थी, जिसमें स्वास्थ्य मंत्री जी बिना जांच करे और कह रहे हैं कि इसमें किसी का कोई दोष नहीं है। मैं समझता हूं कि अगर उन्होंने ऐसा कहा है तो उनको तो इस्तीफा दे देना चाहिए। जहां इतने बच्चे कफ सिरप पीने के बाद मरे हैं और वो कह रहे हैं कि इसमें कहीं किसी बात की गड़बड़ नहीं है, ये अपने आप में घोर निंदनीय है। और मैं तो कहता हूं कि अगर उन्होंने इस प्रकार का बयान दिया है तो उनसे तो मुख्यमंत्री जी को इस्तीफा ले लेना चाहिए।
मान लो कहीं से गड़बड़ आया, पहले भी हुआ ऐसी की घटना हुई थी, एक बार आई ड्रॉप में गड़बड़ हो गई थी, तो उसके बाद में बैन लग गया कि प्राइवेट सेक्टर वाले पहले बड़े बड़े कैंप लगाते थे आई ऑपरेशन के लिए, सोशल सर्विस करने के लिए, उस रोक लग गई कि भाई पूरा प्रोसेस अडॉप्ट करो, पहले परमिशन लो, दवाएं का जांच करवाओ। तो आज अगर मान लो ये शुरू वाली बात आई बच्चों की सिरप पीने की, तो इमीडिएटली एक्शन होना चाहिए ना।
କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସହ ବୈଠକ କରି ନକଲି କଫ୍ ସିରପ୍ ବିକ୍ରି, ବ୍ୟବହାର ଓ ବିତରଣକୁ କେମିତି ରୋକ ଲଗାଯିବ, ତାକୁ ନେଇ ଗୁରୁତ୍ୱାରୋପ କରିଛନ୍ତି। କଫ୍ ସିରପ୍ ଖାଇ ଶିଶୁ ମୃତ୍ୟୁ ପରେ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାର ଆକ୍ସନ ମୋଡ଼ରେ। 3 ଦିନ ତଳେ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲର କହିଥିଲେ, କୌଣସି ରିଟେଲର ପାଖକୁ ଏଭଳି କଫ୍ ସିରପ୍ ଯାଇନଥିବାରୁ ରାଜ୍ୟବାସୀ ପ୍ୟାନିକ୍ ହୁଅନ୍ତୁନି। 2 ବର୍ଷରୁ କମ୍ ପିଲାଙ୍କୁ କଫ୍ ସିରପ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇନି। ଡାକ୍ତରଙ୍କ ପରାମର୍ଶରେ ପିଲାଙ୍କୁ ଦେଇପାରିବେ ବୋଲି କହିଛନ୍ତି ଭେଷଜ ନିୟନ୍ତ୍ରକ। ଓଡ଼ିଶାରେ କଫ୍ ସିରପ୍କୁ ନେଇ କୌଣସି ସାଇଡ୍ ଇଫେକ୍ଟ ହୋଇନି। ସେପଟେ ଗଲା 24 ଘଣ୍ଟା ଭିତରେ ବରଗଡ଼ରୁ ନେଇ ଖୋର୍ଦ୍ଧାରେ ବିପୁଳ ନକଲି କଫ୍ ସିରପ୍ ଜବତ ହୋଇଛି। ବେଆଇନ କଫ୍ ସିରପ୍ ଚୋରା ଚାଲାଣ ବେଳେ ଆନ୍ତଃରାଜ୍ୟ କଫ୍ ସିରପ୍ ମାଫିଆ ବରଗଡ଼ରୁ ଧରାପଡ଼ିଛନ୍ତି। 1500 କଫ୍ ସିରପ୍ ଜବତ ସହ 5ଟି ଦେଶୀ ବନ୍ଧୁକ, 4ଟି ଫୁଟାଗୋଳି, 20 ଜୀବନ୍ତ ଗୋଳି, ମୋବାଇଲ ଓ ନଗଦ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼କୁ କଫ୍ ସିରପ୍ ଚୋରା ଚାଲାଣ କରୁଥିଲେ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପଣ୍ଡିତ ଢାବାରୁ ବିପୁଳ ପରିମାଣର ନକଲି କଫ୍ ସିରପ୍ ଜବତ କରିଛି ଅବକାରୀ ବିଭାଗ। ଢାବା ମାଲିକ ସହ 2 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ଢାବା ମାଲିକ ଦେବରଞ୍ଜନ ଦାସ ଓ ବିଶ୍ୱରଞ୍ଜନ ଖୁଣ୍ଟିଆ। କୋଡିନ୍ ଫସ୍ଫେଟ୍ 450 ବୋତଲ ଓ ଏସ୍କଫ୍ 450 ବୋତଲ ଜବତ କରିଛି ପୁଲିସ।
ସେଇଟା ମଧ୍ୟପ୍ରଦେଶରେ ଗୋଟେ ଇସ୍ୟୁ କେସ୍ ହେଇଥିଲା, ଡେଥ୍ କେସ୍। ସେ କାଞ୍ଚିପୁରମ କର୍ଣ୍ଣାଟକରୁ କଫ୍ ସିରପ୍ ଆସିଥିଲା। ତା ଉପରେ ଏଇଟା ଯେହେତୁ ସପ୍ଲାଇ ଯୋଉ ଯୋଉ ଷ୍ଟେଟକୁ ହେଇଥିଲା, ପଣ୍ଡିଚେରୀ ଆଉ ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶାକୁ ମଧ୍ୟ କିଛି ମାତ୍ରାରେ ଆସିଥିଲା। ସେଥିପାଇଁ ଆମ ଷ୍ଟେଟରେ ଯାହା ପ୍ରିକସନ୍ ନେବା କଥା ଆମେ ନେଇଯାଇଛୁ। ଓଡ଼ିଶାକୁ ମାତ୍ର 130ଟି ଆସିଥିଲା, ବରଗଡ଼ ଜିଲ୍ଲାରେ ଆସିଥିଲା ଆଉ ତାକୁ ଆମେ ଫ୍ରିଜ୍ କରିଦେଇଛୁ, ମାନେ ଫର୍ମ 15 ଇସ୍ୟୁ କରିଦେଇଛୁ। ଆମର କୌଣସି ରିଟେଲକୁ ଯାଇନି କି କୌଣସି ଲୋକକୁ ଦିଆହେଇନି କି କିଛି ଏଡିଆର୍ ବି ରିପୋର୍ଟିଂ ହେଇନି। ସେଥିପାଇଁ ଆମ ଷ୍ଟେଟରେ କିଛି ପାନିକ୍ ହେବାର ନାହିଁ। କିନ୍ତୁ ସବୁ ପ୍ରକାର କଫ୍ ସିରପକୁ ଧରି ଏ ଗୋଟିଏ ଆଡଭାଇଜରୀ ଆସିଛି ପ୍ରିକସନାରୀ, କାହିଁକି ନା ଛୋଟ ପିଲା ବହୁତ, ଶିଶୁମାନେ ବହୁତ ସେନ୍ସିଟିଭ ଥାଆନ୍ତି ଆଉ ପ୍ରତ୍ୟେକଟି ଏଲୋପାଥିକ ଡ୍ରଗ୍ରେ କିଛି ସାଇଡ୍ ଇଫେକ୍ଟ ଥାଏ। ସେଥିପାଇଁ ସେମାନେ ଆଜ୍ because ସେମାନେ ବହୁତ ସେନ୍ସିଟିଭ, ଏଟାକୁ ପ୍ରୋହିବିଟ୍ କରିବାକୁ ପ୍ରିକସନାରୀ ଏଟା ଆଡଭାଇଜରୀ ଆସିଯାଇଛି 2 ବର୍ଷ ତଳକୁ ନ ଦେବା ପାଇଁ। କିନ୍ତୁ ବ୍ୟାନ୍ ଡ୍ରଗ୍ ଲିଷ୍ଟରେ ଏଟା ଆସିନାହିଁ। ସେଟା ପର୍ଟିକୁଲାରଲି 26A ଅଣ୍ଡରରେ ଆମର ban drug list, prohibited drug list ଆସେ। ସେଟା ସେରକମ ହେଇନି, କିନ୍ତୁ ଛୋଟ ପିଲାଙ୍କୁ ପେଡିଆଟ୍ରିକ ଇଏରେ ପ୍ରୋହିବିଟ୍ ରେଷ୍ଟ୍ରିକ୍ଟ କରାଯାଇଛି ଦେବା ପାଇଁ।
ପୁରା ମାଇଣ୍ଡ ଭ୍ୟାକେଟ୍ ହେଇ
ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ୍, ଏତେ ଗୁଡ଼ିଏ କଫ୍ ସିରପ୍ କେମିତି କ'ଣ ବ୍ୟବସାୟ ଚାଲିଥିଲା?
ଗତକାଲି ଆମେ ଏକ୍ସାଇଜ୍ର ପୁରା ଟିମ୍, ସଦର ମୋବାଇଲ ପୁରା ଟିମ୍ ଆଉ ପୋଲିସ ଟିମ୍ ସମ୍ମିଳିତ ଭାବରେ ପେଟ୍ରୋଲିଂ କଲାବେଳେ ସନ୍ଧ୍ୟାବେଳେ।
ଆମର ଗୋଟେ ଇନଫର୍ମେସନ୍ ମିଳିଲା ଯେ ପଣ୍ଡିତ ଢାବା ଯେଉଁ ଅଛି, ତା ପାଖରେ ଗୋଟେ କାର୍ ଅଛି, ସେଠି ଆମର ଅଛି କିଛି କଫ୍ ସିରପ୍ ନେଇକିରି ସେ ରଖିଛି ବୋଲିକିରି। ତ ଆମର ତୁରନ୍ତ ଯାଇକି ସେଠି ଯେତେବେଳେ ରେଡ଼୍ କରାହେଲା, ସେତେବେଳେ ସେଠି ଆସାମୀ ବିଶ୍ୱରଞ୍ଜନ ଖୁଣ୍ଟିଆ ଥିଲା। ଆଉ ସେ କାର୍ରୁ କିଛି ଜବତ ହେଲା ପରେ କାର୍ ପାଖରେ ଯେଉଁ ଗୋଟେ ଷ୍ଟୋରେଜ୍ ରୁମ୍ଟା ଥିଲା, ସେଇ ଷ୍ଟୋରେଜ୍ ରୁମ୍କୁ ଆମକୁ ଦେଖାହେଲା, ସର୍ଚ୍ଚ କରାହେଲା। ସର୍ଚ୍ଚ କଲାବେଳେ ସେଥିରେ ବି କୋଡେନ୍ ଫସ୍ଫେଟ୍ ମିଶ୍ରିତ ଯେଉଁ କଫ୍ ସିରପ୍ଟା ମିଳିଥିଲା। ଆଉ ତାପରେ ସେଇ ତାକୁ ଆରେଷ୍ଟ କରିକି ଆଣିଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜାଣିଲୁ ଯେ ପଣ୍ଡିତ ଢାବାର ଯିଏ ମାଲିକ ଦେବରଞ୍ଜନ ଦାସ, ସେଇ ଯେଉଁ କୋଠରୀଟା ଥିଲା, ଷ୍ଟୋର ରୁମ୍ଟା, ସେଇଟା ତାଙ୍କର ଷ୍ଟୋର ରୁମ୍। ଆଉ ସେମାନେ ଦୁଇ ଜଣ ବୋଥ୍ ବିଶ୍ୱରଞ୍ଜନ ଖୁଣ୍ଟିଆ ଆଉ ଦେବରଞ୍ଜନ ଦାସ ଦୁଇ ଜଣ ମିଶିକିରି ଏଇ କୋଡେନ୍ ଫସ୍ଫେଟ୍ କଫ୍ ସିରପ୍ ବିଜନେସ୍ କରୁଛନ୍ତି, ଯେଉଁଟା NDPS ଆଇନ ଅନୁସାରେ ଧର୍ତ୍ତବ୍ୟ ଅପରାଧ। ତ ସେଥିରେ ଆମର କୋଡେନ୍ ଫସ୍ଫେଟ୍ ଟୋଟାଲ୍ ଲିକାରେକ୍ସ ଟି ବୋଲି ଗୋଟେ ବଟଲ୍ ଯେଉଁଟା କଫ୍ ସିରପ୍, ସେଥିରୁ 450 ବଟଲ୍ ବାହାରିଲା। ଆଉ ଏସ୍କଫ୍ ସେଇଟା ବି 450 ବଟଲ୍ ବାହାରିଲା। ଟୋଟାଲ୍ ମିଶିକିରି ଆମର 900 ବଟଲ୍ ବାହାରିଲା। ଆଉ ସେଇଟା ହେଲା 90 ଲିଟର, ଯେଉଁଟାକୁ ଆମ କେଜିରେ ପରିବର୍ତ୍ତନ କରାହେଇକିରି 108 କେଜି ଆମର ବାହାରିଲା କଫ୍ ସିରପ୍। ଆଉ ସେଇଟା NDPS actor 20C ଅନୁସାରେ ଦଣ୍ଡନୀୟ। ତ ସେଇ ଦୁଇ ଜଣ ଆମର ଯେଉଁ ବିଶ୍ୱରଞ୍ଜନ ଖୁଣ୍ଟିଆ ଆଉ ଦେବରଞ୍ଜନ ଦାସ, ଦୁଇ ଜଣ ଆସାମୀକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରିବୁ ଏବେ। NDPS ଆକ୍ଟଟା ବି, ୱାଗନର କାର୍ଟା ବି ଏଥିରେ ଜବତ କରାଯାଇଛି ଆଉ ମୋବାଇଲ ବି ଜବତ କରାଯାଇଛି। ଏମାନେ କେଉଁଠୁ ଆଣୁଛନ୍ତି, ଫର୍ଦର ଇନଭେଷ୍ଟିଗେସନରେ ସେଇଟା ଆମେ ଜାଣିପାରିବୁ କେଉଁଠି ଆଣୁଛନ୍ତି।
ଦେଖନ୍ତୁ, ଆମ ପାଖରେ କିଛି ସ୍ପେସିଫିକ୍ କ୍ରେଡିବଲ୍ ଇନପୁଟ୍ ଆସିଥିଲା। ସେ ଇନପୁଟ୍କୁ ବେସ୍ କରିକି ଆମର ଟାଉନ୍ ଥାନାର ଟିମ୍ ରେଡ୍ କଲେ ଟାଉନ୍ ଏରିଆରେ, ଆମର ଯେ ଗଣପତି ହୋଟେଲ ଅଛି ତାଙ୍କ ବ୍ୟାକ୍ ସାଇଡ଼୍ ରେଲୱେ ଷ୍ଟେସନ୍ ଏରିଆରେ। ତ ସେଇଠିରୁ ଆମର ଟାଉନ୍ ଛତିଶଗଡ଼ର ତିନି ଜଣ ପିଲାଙ୍କୁ ଧରିଲେ। ସେ ତିନି ଜଣଙ୍କୁ ଧରିଲା ପରେ ସେଇଠିରୁ ଆମର କିଛି ଲିଙ୍କ ବାହାରିଲା, ଆଉ କିଏ କିଏ ଲୋକ ଅଛି ତାଙ୍କ ସହିତ, କ'ଣ କରିବା ପାଇଁ ସେ ଆସିଛି। ତ ତାଙ୍କ ପାଖରୁ ୱେପନ୍, ଗୋଟେ ୱେପନ୍, ଇଏ ଇଲିଗାଲ ୱେପନ୍ ଆଉ କଫ୍ ସିରପ୍ ଆଉ କିଛି ଇଞ୍ଜେକ୍ସନ୍ ସିଜ୍ ହେଲା। ତ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାର ଏଇଠି କାହା ସହିତ ଲିଙ୍କ ଅଛି, କାହାକୁ ସେ ଦେବା ପାଇଁ ଆସିଛି, ତ ସେଇଠିରୁ ଆମର ଆଉ ବହୁତ ଗୁଡ଼ାଏ ୱେପନ୍ ମିଳିଛି ଯେ ତାଙ୍କ ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ିଲା। ତାପରେ ସଦର ଥାନା ପିଏସ୍ରେ ଇଏ ଆମର ଛଅ ଜଣକୁ ଧରାହେଇଛି। ସେଇ କେସ୍କୁ ଇଣ୍ଟ୍ରୋଗେସନ୍ କଲୁ। ଫର୍ଦର ଇଣ୍ଟ୍ରୋଗେସନ୍, ସେ ଯେ ଛଅ ଜଣ ସଦର ଥାନାରେ ଧରାହେଇଛି, ତାଙ୍କ ପାଖରୁ ବି ଆମର ଗୋଟେ ପିଷ୍ଟଲ, ଚାରିଟା ଲାଇଭ୍ ଆମ୍ୟୁନେସନ୍, 300 ଏସ୍କଫ୍ ଯେ ଇଏ କୋରେକ୍ସ ବୋଟଲ୍ସ ଆଉ ଗୋଟେ ଗାଡ଼ି ସିଜ୍ ହେଲା, ଫୋର୍ ହ୍ୱିଲର୍। ତାଙ୍କୁ ଫର୍ଦର ଯେତେବେଳେ ଇଣ୍ଟ୍ରୋଗେସନ୍ କରେ, ତ ସେଇ ଦିଗରେ ଆମର ଅତାବିରା ଏରିଆରୁ ବି ଚାରି ଜଣକୁ ଧରାହେଇଛି ୱିଥ୍ ଦୁଇଟା ଗାଡ଼ି। ସେ କଟକରୁ ଡାଇରେକ୍ଟ ଏଇଠି ଆଣୁଥିଲେ, ପିକଅପ୍ରେ କଫ୍ ସିରପ୍ ଆଣୁଥିଲେ ଆଉ ତାଙ୍କ ଗୋଟେ ଗାଡ଼ି ତାଙ୍କ ଏସ୍କୋର୍ଟ କରୁଥିଲା। ତ ସେ ଚାରି ଜଣ ହେଉଛି ଆମର ବରଗଡ଼ର ଗୋଟେ ଲୋକ ହେଉଛି, ବାକି କଟକ, ଜଗତସିଂହପୁର ଆଉ ଗୋଟେ ଲୋକ ଆମର ଯାଜପୁରରେ। ସେ ତିନି ଜଣ ଏଇଠି କଫ୍ ସିରପ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଆସୁଥିଲା। ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲା, ତ ଆଉ ଗୋଟେ କେସ୍ ହେଇଛି ଆମର ବିଜେପୁରରେ। ସେ କେସ୍ରେ ବି ଦୁଇ ଜଣଙ୍କୁ ଧରା ହେଇଛି। ସେଇଠି ବି ଗୋଟେ ଗାଡ଼ି ସିଜ୍ ହେଇଛି, ଗୋଟେ ୱେପନ୍ ସିଜ୍ ହେଇଛି ଆଉ କଫ୍ ସିରପ୍ ସିଜ୍ ହେଇଛି। ତ ଏମିତି ଆମର ଟୋଟାଲ୍ ଇଏ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। 14 ଜଣଙ୍କୁ ଆରେଷ୍ଟ କରାହେଇଛି। ତା ଭିତରୁ ତିନି ଜଣ ଛତିଶଗଡ଼ରୁ ଅଛି ଆଉ ବଲାଙ୍ଗୀର, ଜଗତସିଂହପୁର, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଗୋଟେ ଗୋଟେ ଜଣ ଅଛି। ବାକି ଆଠ ଜଣ ଆମର ବରଗଡ଼ରେ ଅଛି। ତ ଟୋଟାଲ୍ ସିଜର ହେଇଛି ଆମର 1500 ବୋଟଲ କଫ୍ ସିରପ୍, ପାଞ୍ଚଟା କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ତାଙ୍କ ମ୍ୟାଗଜିନ୍ ଆଉ 20 ଲାଇଭ୍ ଆମ୍ୟୁନେସନ୍, ତିନି ଏମ୍ପଟି କାର୍ଟେଜ ସିଜ୍ ହେଇଛି, 16 ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ପାଞ୍ଚଟା ଫୋର୍ ହ୍ୱିଲର୍ ସିଜ୍ ହେଇଛି ଗାଡ଼ି। ଆଉ କେସ୍ ହେଇଛି 57,000 ସିଜ୍ ହେଇଛି। ଟୋଟାଲ୍ 15 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଆମର ପାଞ୍ଚଟା ଟିମ୍ ଏବେ ବି ଲାଗିଛି, ବହୁତ ଜାଗା ରେଡ୍ ଚାଲିଛି। ତ ଯେ ୟାଙ୍କ ଲିଙ୍କ ଥିବ, କେଉଁଠିରୁ ଆଣୁଛି, କ'ଣ କରୁଛି, ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ।
ନକଲି କଫ୍ ସିରପ୍ ଖାଇ ପିଲାଙ୍କ ମୃତ୍ୟୁ ପରେ ମହାରାଷ୍ଟ୍ର, କେରଳ, ତାମିଲନାଡୁରେ ଏହାର ବିକ୍ରି, ବ୍ୟବହାର ଓ ବିତରଣ ଉପରେ ବ୍ୟାନ୍ ଲଗାଇ ଦିଆଯାଇଛି। ୟୁପିରେ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ଇନପୁଟ୍ ସହ ବରଗଡ଼ରୁ ଧ୍ରୁବ, ଖୋର୍ଦ୍ଧାରୁ ପ୍ରକାଶ, ଭୁବନେଶ୍ୱରରୁ ଭକ୍ତିଲତା ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।